ଚାଷୀଙ୍କ ଚିନ୍ତା ବଢ଼ାଇଛି ଜଙ୍ଗଲୀ ଜନ୍ତୁ। ବର୍ଷକର ଫସଲ ଉପରେ ଦାଉ ସାଜିଛନ୍ତି ଏହି ଜଙ୍ଗଲୀ ଜନ୍ତୁ। ଧାର କରଜ କରି କରିଥିବା ଧାନ ଫସଲକୁ ନେଇ ମଞ୍ଚାରେ ବିତୁଛି ଚାଷୀଙ୍କ ଜୀବନ। ଗୋଟିଏ ପଟେ ହାତୀ ଓ ବାରହାଙ୍କ ଉପଦ୍ରବର ଭୟ ଥିବା ବେଳେ ଅନ୍ୟପଟେ ବାଘ ଆତଙ୍କ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତଥାପି ପରିବାର ମୁହଁରେ ଆହାର ଯୋଗାଇବାକୁ ନିଜ ଜୀବନକୁ ବାଜି ଲଗାଇ ରାତିରେ ଫସଲ ଜଗୁଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା, ଯେଉଁଠି ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଧାନ ଚାଷ। କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ହେଲେ ଏଠି ସମ୍ପୂର୍ଣ୍ଣ ଓଲଟା। ହଁ ଆଜ୍ଞା, ଏଠି ଚାଷ ଅଛି ଯାହାର କେତେ ଦୁଃଖ ତାହାର। ଏ ଦେଖୁନାହାନ୍ତି, ରାତିର ଅମା ଅନ୍ଧାରରେ କିଏ ଟାୟାରକୁ ଜାଳି ହାତରେ ଧରିଛି ତ ଆଉ କାହା ହାତରେ ଥିବା ଟିଣକୁ ବାଡ଼େଇ ଉଚ୍ଚ ଶବ୍ଦ ସୃଷ୍ଟି କରିଚାଲିଛି। କେବଳ ସେତିକିରେ କଥା ସରୁନି, ସୁନାର ଫସଲ ସୁରକ୍ଷା ପାଇଁ ଏଠି ଚାଷୀ ଘର ଦ୍ୱାର ଛାଡ଼ି ଗଛ ଉପରେ ମଞ୍ଜା କରି ରାତି ଉଜାଗର ରହୁଛି ତ ଆଉ କେଉଁଠି ଜଙ୍ଗଲୀ ଜନ୍ତୁ କ୍ଷେତରେ ପଶି ନ ଯିବା ପାଇଁ ଟର୍ଚ୍ଚ ଲାଇଟ୍ ପକାଇ ଦେଖୁଛି।
ଦେଖନ୍ତୁ, ଆମ ଏଇ ଅଞ୍ଚଳ ହେଲା ଚାଷୀ ଅଞ୍ଚଳ। ସମସ୍ତେ ପ୍ରାୟ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ବିଶେଷତଃ ଧାନ ଚାଷ ହେଉଛି ଏହାର ମୁଖ୍ୟତଃ କାରଣ। ତେଣୁ ଧାନ ଚାଷର ଶେଷ ସମୟ ମଧ୍ୟରେ ଯେତେବେଳେ ଧାନ ପାଚିବାକୁ ବସିଛି, ଏହି ସମୟରେ ଜଙ୍ଗଲୀ ଜନ୍ତୁମାନଙ୍କର ପ୍ରାଦୁର୍ଭାବ, ମେନଲି ବାରହା, ଅନ୍ୟ ପଶୁ ପକ୍ଷୀ, ସେମାନେ ଧାନକୁ ନଷ୍ଟ କରୁଛନ୍ତି। ହାତୀ ମଧ୍ୟ 3-4 ଦିନ ଧରି ନଷ୍ଟ କରିସାରିଲାଣି। ଆଉ ତା ବାଦେ ବାଘ ମଧ୍ୟ ଭୟରେ ଲୋକମାନେ ହଇରାଣ ହେଉଛନ୍ତି। ଏହି ସମୟରେ ଏଇ ଧାନକୁ ସୁରକ୍ଷା ଦେବା ପାଇଁ ମଞ୍ଚା କରି ଜଙ୍ଗଲ ଜମିରେ ମଞ୍ଚା, ଜଙ୍ଗଲ ଠାରୁ ଘର ପର୍ଯ୍ୟନ୍ତ ମଞ୍ଚା କରି ରହିଲେଣି। ଏଇ ଧାନକୁ କେମିତି ସୁରକ୍ଷା ଦେବେ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି। ତେଣୁ ଜୀବନକୁ ବାଜି ଲଗେଇ ମଧ୍ୟ ଜଗୁଛନ୍ତି। ଏଥିପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହଉ କିମ୍ବା ରାଜସ୍ୱ ଡିପାର୍ଟମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଚାଷୀ କୂଳ ହଇରାଣ ହେଉଛନ୍ତି। ତେଣୁ ଯଦି ଆମେ ନିବେଦନ ରଖୁଛୁ, ଏଠି ଯଦି ବନ ବିଭାଗ କିମ୍ବା ରାଜସ୍ୱ ବିଭାଗ ତଦାରଖ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଚାଷୀ କୂଳ ଉପକୃତ।
ଫସଲ ଅମଳ ସମୟରେ ଏଠି ଚାଷୀଙ୍କୁ ଘାରିଛି ଜଙ୍ଗଲୀ ଜନ୍ତୁ ଭୟ। ବାରହା, ହାତୀ ଧାନ ଫସଲ ଖାଇଯାଉଥିବାରୁ ରାତି ଅନିଦ୍ରା ହୋଇ ନିଜ କ୍ଷେତକୁ ଜଗୁଛନ୍ତି ଚାଷୀ। କାନପୁରା, ଶିବୁଳାପଶି, ବାଙ୍ଗୁରା, କଙ୍କେଇଲ ସହ ଆଖପାଖ ଅଞ୍ଚଳରେ ଶତାଧିକ ଚାଷୀଙ୍କ ପ୍ରାୟ 5000 ଏକର ଧାନ ଫସଲ ରହିଛି। ଅମଳ ସମୟରେ ଏବେ ହାତୀ, ବାରହା, ମାଙ୍କଡ଼ ପଶି ଏସବୁ ଚାଷ ଯେତିକି ଖାଉଛନ୍ତି, ତାଠୁ ଅଧିକ ନଷ୍ଟଭ୍ରଷ୍ଟ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ହାତୀ ବାରହା ସାଙ୍ଗକୁ କିଛି ଦିନ ହେବ କାମାକ୍ଷାନଗର ଏହାର ଆଖପାଖ ଅଞ୍ଚଳରେ ଏକ ବାଘ ବୁଲୁଥିବା ଜଣାପଡ଼ିଛି, ଯାହା ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର ବଡ଼ କାରଣ ପାଲଟିଛି। ଜୀବନକୁ ବାଜିରେ ଲଗାଇ ନିଜ ଫସଲ ଜଗୁଥିବା ଚାଷୀ ଏବେ ଅନିଚ୍ଛା ସତ୍ତ୍ୱେ ଗଛ ଉପରେ ମଞ୍ଜା କରି ଜଗି ରହୁଛି। ବନ ବିଭାଗକୁ ବାଘର ପାଦଚିହ୍ନ ଦେଖି ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେବା ତ ଦୂରର କଥା, ହାତୀ, ବାରହା ଆଦି ଘଉଡ଼ାଇବାରେ ସହଯୋଗ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଧାନକୁ ଧାର ଉଧାର କରିକି କରିଛୁ କିଛି ନିଜ ପାଣ୍ଠି। ବହୁତ ଆମର ମୁଖ୍ୟ ଜୀବିକା ହଉଛି ଚାଷ। ଚାଷକୁ ଆମେ ଲକ୍ଷ୍ୟ କରିକି 2-3 ଲକ୍ଷ ଖର୍ଚ୍ଚ କରିଦେଇଛୁ। ତେଣୁକରି ବାରହା ଦାଉରୁ ରକ୍ଷା ପାଇବା ପାଇଁ, ବାରହା ବହୁତ ନଷ୍ଟ କରୁଛି। ବାରହା ଆଡୁ ହାତୀ ବି ବହୁତ ଉପଦ୍ରବ ହଉଛି, ମାଙ୍କଡ ଉପଦ୍ରବ। ତେଣୁକରି ବାଜି ଲଗେଇକି ଏଠି ଦିନ ରାତି ଜଗିକି ରହିଛୁ, ଯାହା କିଛି ପାଇବୁ ଆଉ।
ଆଉ ଦିନ କେଇଟା ପରେ ଫସଲ ଅମଳ ହେବ। ତା ପୂର୍ବରୁ ଜଙ୍ଗଲୀ ଜନ୍ତୁ ଯଦି ଧାନ କ୍ଷେତରେ ପଶି ନଷ୍ଟ କରିଦିଅନ୍ତି, ତେବେ ଚାଷୀଙ୍କର ବର୍ଷକର ଅମଳ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଏଭଳି ପରିସ୍ଥିତିରେ ଧାର କରଜ କରି ଚାଷ କରୁଥିବା ଚାଷୀ କରିବ ତ କ'ଣ? ତେଣୁ ଏ ଦିଗରେ ବନ ବିଭାଗ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ରହିଛି, ଯାହାକୁ ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କର କହିଛନ୍ତି, ହାତୀପଲଙ୍କ ଗତିବିଧି ଉପରେ ଆମର ଗଜସାଥୀ ଓ ପେଟ୍ରୋଲିଂ ଟିମ୍ ନଜର ରଖିଛନ୍ତି। ତା ସହିତ ଅନୁକମ୍ପା ପୋର୍ଟାଲରେ ଆବେଦନ ପରେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ମଧ୍ୟ ଯୋଗାଇ ଦିଆଯାଉଛି। ତାଛଡ଼ା କିଛି ଦିନ ହେବ ବାଘର କୌଣସି ଗତିବିଧି ସେ ଅଞ୍ଚଳରେ ନଥିବା ସେ ପ୍ରକାଶ କରିଛନ୍ତି। ଫସଲ ଅମଳ ସମୟରେ ଚାଷୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଜଙ୍ଗଲୀ ଜନ୍ତୁ ଘଉଡ଼ାଇବା ସହ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବାକୁ ଲୋକଙ୍କ ଦାବି ହୋଇଛି। ତେବେ ଏଥିପ୍ରତି ବନ ବିଭାଗ ଓ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।